ଆଜି ଆମେ ବନେଇ ନେବା ଅଣ୍ଡା ଆଉ ଚିକେନର ଏମିତି ଗୋଟେ ଟେଷ୍ଟି ରେସିପି, ଯେଉଁଟାକି ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ବାରମ୍ବାର ବନେଇବେ। ଏଇ ରେସିପିକୁ ଥରେ ଦେଖିକି ଦେଖନ୍ତୁ। ପ୍ରଥମେ କଡ଼େଇରେ ତେଲ ନେଇଯାଇଛି, ତାପରେ ସେଥିରେ ମୁଁ ଫୁଟଣ ଦେଇଛି, ତେଜପତ୍ର ଆଉ କିଛି ଖଡ଼ା ମସଲା ନେଇଛି। ତାପରେ ସେଥିରେ ରସୁଣ ବହୁତ ସାରା ମୁଁ ଛେଚିକି ପକାଇଛି, ତାକି ବାସ୍ନା ଆସିବ। ତାପରେ ଏଠି ମୁଁ ପିଆଜ ମଧ୍ୟ ବହୁତ ସାରା ପକାଇଛି, ଏଠି ଚାହିଁଲେ ଆପଣ ବାଟିକି ନେଇପାରିବେ। ତାପରେ ଏଠି ପିଆଜ ଆସିଲା ପରେ ମୁଁ ଟମାଟୋ ନେଇଛି, ଟମାଟୋକୁ ମୁଁ କାଟିକି ମଧ୍ୟ ପକାଇଛି। ତାପରେ ଏଠି ମୁଁ ଗୁଣ୍ଡ ମସଲା ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ ଦେଇଦେଇଛି ଲୁଣ। ତାପରେ ଏଠି ମୁଁ କିଛି ଦହି ଦେଇଛି, ତାକି ଆମର ଭଲ ଆସିବ। ତାପରେ ଏଠି ମୁଁ ଚିକେନକୁ ହଳଦୀ ଲଙ୍କାରେ ତେଲ ଗୋଳେଇକି ରଖିଥିଲି ଲୁଣ ପକାଇ, ତାପରେ ତାକୁ ମଧ୍ୟ ଆମେ ଦେଇଦେବା। ତାପରେ ତାକୁ ଆମେ ପାଣି ବାହାରିଲା ପର୍ଯ୍ୟନ୍ତ ତାକୁ ଏପରି ଭାବେ ଆମେ କଷି ନେବା। କଷି ନେଲେ କ'ଣ, ତା'ର ଯେଉଁ ସ୍ୱାଦଟା ନା ଆହୁରି ଟେଷ୍ଟ ବଢ଼ିଯାଇଥାଏ। ତ ସେଥିପାଇଁ ଆମେ ତା ଟେଷ୍ଟ ବଢ଼ାଇବା ପାଇଁ ଆମେ ଏହିପରି, ମୁଁ ଏଇଟା ବିଲକୁଲ ବି ପାଣି ଦେଇନି ଆଉ ବିନା ପାଣିରେ ଏହିପରି ଭାବେ ମୁଁ ଏମିତି ତାକୁ ଗୋଳେଇ ଗୋଳେଇ ନେଉଛି। ତାପରେ ଦେଖନ୍ତୁ, ଆମର ରେସିପିରେ ଚିକେନ୍ ମଧ୍ୟ ସିଝିଗଲାଣି ଆଉ ତାର ପାଣି ମଧ୍ୟ କମିଗଲାଣି। ତାପରେ ସେ ଖଡ଼ା ହେଇଗଲାଣି। ତାପରେ ଏଠି ଆମେ ଦେଇଦେବା ଦୁଇଟି ଅଣ୍ଡା। ଆପଣ ଚାହିଁଲେ ଅଧିକ ଅଣ୍ଡା ଦେଇପାରିବେ, ଅଧିକ ଅଣ୍ଡା ଦେଲେ ବହୁତ ଟେଷ୍ଟ ଆସିବ। ମୁଁ ଏଠି ଦୁଇଟି ଅଣ୍ଡା ଦେଇଛି। ତାପରେ ଏଠି ଆମେ ଗରମ ମସଲା ଦେଇଦେବା। ତାପରେ ଆମର ଗରମା ଗରମ ରେଡ଼ି ହେଇଯିବ। ସର୍ଭ କରିନେବା ଭାତ କିମ୍ବା ରୁଟି ସହିତ, ତାକୁ ବହୁତ ଭଲ ଲାଗିଥାଏ। ଖାସ୍ କରି ଯଦି ପଖାଳ ଭାତ ସହିତ ଖାଇବେ ନା, ତ ଦିନଟା ପୁରା ମଜା ହିଁ ଆସିଯିବ। ତାପରେ ଏଇଠି ଦେଖନ୍ତୁ, ଆମ ଟିକେ ଗୋଳାଗୋଳି କରିସାରିଲା ପରେ 10 ମିନିଟ୍ ପରେ ଆମର ରେଡ଼ି ହେଇଯାଇଛି। ମୁଁ ସର୍ଭ କରିନେଇଯାଇଛି। କେମିତି ଲାଗୁଛି ନିଶ୍ଚୟ କହିବେ ଆଉ ନିଶ୍ଚୟ ବନେଇବେ। ରହୁଛି।